ନାଁ ରଶ୍ମିତା ଜେନା, ପୁରୀ ଜିଲ୍ଲା ଅନ୍ତର୍ଗତ ହନ୍ତୁକ ଗ୍ରାମରୁ ମୁଁ ଆସିଅଛି।
ପୁରୀ ଜିଲ୍ଲା ହନ୍ତୁକ, ହଜ ପାଙ୍କଳ ହନ୍ତୁକ ସେଇ ତ? ଆଚ୍ଛା ହଉ, ତେବେ ମା କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ମୋର ହେଉଛି ଏଇକି ଯେ ମୁଁ 2020 ସମୟର କଥା କହୁଛି। କରୋନା ଟାଇମ୍ରେ ଡେଲିଭରି ସମୟରେ ମୁଁ ଆସୁଥିଲି। ଆସିବା ସମୟରେ କରେଣ୍ଟ ଟାଇମ୍ ଥିଲା ନା, ଯେହେତୁ ଗହଳି ଥିଲା, ଗାଡ଼ି ମଟର କିଛି ଛାଡ଼ୁନଥିଲା। ସେଥିପାଇଁ ଆସିବା ସମୟରେ ମୋ ସ୍ୱାମୀ, ମୁଁ ଆଉ ମା, ଭାଇ ଧରିକି ଆସୁଥିଲୁ। ଆସିବା ସମୟରେ ଗାଡ଼ି ପୁରା ମାନେ କେହି ଛାଡ଼ିଲେନି। ଜଗନ୍ନାଥଙ୍କୁ ଡାକିକି, ପ୍ରଭୁ କେମିତି ଆମେ ଯିବୁ, କରେଣ୍ଟ ଟାଇମ୍ ନା, ତେଣୁକରି ଆସିଲୁ। ପୋଲିସ ଭାଇନାଙ୍କୁ କହିକିରି ଆସିଲୁ। ଆସିବା ସମୟରେ ମେଡ଼ିକାଲ ଆସିଲୁ, ପହଞ୍ଚିଲୁ। ମେଡ଼ିକାଲରେ ମାନେ ଏତେ ଇଏ ଭିତରେ, ଗହଳି ଭିତରେ ଆମ ନମ୍ବର ଥିଲା ମାନେ 5 6ରେ। କିନ୍ତୁ ଜଗନ୍ନାଥଙ୍କ କୃପାରୁ ପ୍ରଥମେ ଆମେ ଗଲୁ ଡେଲିଭରି ରୁମ୍କୁ, ଆଇସି ରୁମ୍କୁ ଗଲୁ। ସେତେବେଳେ ସମସ୍ତେ କ'ଣ, ଆମ ପରିବାରରେ 6ଟା ଝିଅ। ମୁଁ ସବୁବେଳେ ଡାକୁଥାଏ ଠାକୁରଙ୍କୁ, ଜଗା କେମିତି ମୋତେ ଗୋଟେ ପୁଅଟିଏ ତୁ ଦେବୁ ଏତେ ଝିଅ ଭିତରେ। ଜଗାକୁ ଡାକିବା ସମୟରେ ମୁଁ ଯାହାକୁ ବି ଆଜିକାଲିକା ଦୁନିଆରେ ହାତ ଦେଖେଇଲି, ସମସ୍ତେ କହିଲେ ଝିଅ ହେବ। ତେଣୁ ସେଇଦିନ ବାହୁଡ଼ା ହେଇଥାଏ। ବାହୁଡ଼ା ଦିନ ଆସିବା ସମୟରେ ଜଗା ମେଡ଼ିକାଲ ଦ୍ୱାରେ ପହଞ୍ଚିବା ସମୟରେ, ସେଇ ସମୟରେ ମୁଁ ମୁଣ୍ଡିଆ ମାରିଲି, ଜଗା ସତରେ ମୋତେ ଯଦି ତୁ ପୁଅଟିଏ ଦେବୁ, ମୁଁ ତୋ ଦୁଆରେ 22 ପାହାଚରେ ତାକୁ ଗଢ଼େଇବି, ବଡ଼ ଦାଣ୍ଡରେ ଭିକ ମାଗିବି, ତୋ ହୁଣ୍ଡିରେ ଦାନ ବାକ୍ସରେ ପଇସା ପକେଇବି, ଆଉ ଯଦି ତୁ ମୋତେ ପୁଅଟିଏ ଦେବୁ। ଜଗନ୍ନାଥଙ୍କ କୃପାରୁ ଜଗା ମୋତେ ପୁଅଟିଏ ଦେଇଛି। ମୁଁ ସେ ପୁଅକୁ ନେଇକି ଆସିଛି। ମୋ ସ୍ୱାମୀ, ମୋ ପୁଅ ଆଉ ମୋ ଝିଅକୁ ନେଇକି ମୁଁ ଏଠିକି ଆସିଛି। ତେଣୁ ମୁଁ ଜଗନ୍ନାଥଙ୍କୁ ଡାକୁଛି ଯେ ପ୍ରଭୁ, ସମସ୍ତେ ଭକ୍ତମାନଙ୍କୁ ମୋର ଏତିକି ଅନୁରୋଧ, ସମସ୍ତେ ଜଗନ୍ନାଥଙ୍କ ଉପରେ ଭରସା ହିଁ ରଖନ୍ତୁ, କାରଣ ସିଏ ଜଗତର ନାଥ ଜଗନ୍ନାଥ, ଦୁନିଆକୁ ଚଳାଉଛି ସିଏ, ସିଏ ହିଁ ହର୍ତ୍ତା କର୍ତ୍ତା ସବୁକିଛି ସିଏ। ତେଣୁ ତା ଉପରେ ସମସ୍ତେ ଇଏ ରଖନ୍ତୁ, ସିଏ ହିଁ ଦୁନିଆକୁ ଚଳେଇବ। ମୋର
ସିଏ ହିଁ ଦୁନିଆକୁ ଚଳେଇବ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ସବୁବେଳେ ଦେଖେ। ଦ୍ୱାର ଫିଟା ନୀତିଠୁ ଧରିକି ଆଳତି, ମଙ୍ଗଳ ଆଳତି ଧରିକିରି ବେଶ ଶୃଙ୍ଗାର ସବୁ ମୁଁ ଦେଖେ। ଧୂପ ଆଳତି ସନ୍ଧ୍ୟାବେଳେ ବି ଦେଖେ। ମୁଁ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣ ଗୋଟିଏ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ।